ଆସନ୍ତା 8 ଆଉ 9 ତାରିଖରେ ଆମର ଈଶ୍ୱର ଟିଭିର ଅଷ୍ଟମ ନକ୍ଷତ୍ର ଦିବସ ଏବଂ ଯେଉଁ ଫଗୁ ଉତ୍ସବ ପାଳନ କରାଯାଉଛି, ସେଥି ନିମନ୍ତେ ଉକ୍ତ ଟିଭିର ସ୍ୱତ୍ୱାଧିକାରୀ ଏବଂ ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତାଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଇବା ସହ ଉକ୍ତ ଟିଭିର ଯେଉଁ ଭଳି ଭାବରେ ଯେଉଁ ବିଭିନ୍ନ ସମସ୍ୟା ବାଲେଶ୍ୱର ଲୋକଙ୍କର ଉତ୍ଥାପନ କରିବାରେ ବର୍ଷ ତମାମ ତତ୍ପର ହୋଇ ତାଙ୍କର ଯେଉଁ ଚ୍ୟାନେଲରେ ନ୍ୟୁଜ୍ ପରିବେଷିତ କରୁଛନ୍ତି, ସେଥିପାଇଁ ତାଙ୍କୁ ଧନ୍ୟବାଦ ଜଣାଉଛି। ଏବଂ ଏ ଟିଭିର, ଈଶ୍ୱର ଟିଭିର ମୁଁ ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ଏହି ଅବସରରେ ସେମାନେ ଯେଉଁ ରକ୍ତଦାନ ଶିବିର, ବୃକ୍ଷରୋପଣ କାର୍ଯ୍ୟକ୍ରମ ଏବଂ କୁନି କୁନି ପିଲାମାନଙ୍କର କ୍ରୀଡ଼ା ପ୍ରତିଯୋଗିତାର ଆୟୋଜନ କରୁଛନ୍ତି, ନିଶ୍ଚିତ ଭାବରେ ଏହା ଏକ ସାଧୁ ଉଦ୍ୟମ। ଏଥି ନିମନ୍ତେ ମୁଁ ତାଙ୍କୁ ସବୁ ପ୍ରକାର ସହଯୋଗ କରିବାରେ ପ୍ରତିଶ୍ରୁତି ଦେଉଛି। ଏଥିସହିତ ଏ ଟିଭି ଆହୁରି ଆଗକୁ ଯାଉ ଏବଂ ବାଲେଶ୍ୱରର ଯେଉଁ ବିଭିନ୍ନ ସମସ୍ୟା ଅଛି ଜନସାଧାରଣଙ୍କର, ତାକୁ ଲୋକଲୋଚନକୁ ଆଣିବାରେ ସହାୟକ ହେଉ ବୋଲି ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।